ପ୍ରବଳ ବର୍ଷା ଯୋଗୁଁ ସାମୟିକ ଭାବରେ ବନ୍ଦ ହୋଇଛି ଚିଲିକାର ଭସା ପୋଲ। ସାତପଡ଼ାରେ ଭସା ପୋଲ ଅଟକି ରହିଛି। ଫଳରେ ଯାତ୍ରୀ ସେବା ଏବେ ପ୍ରଭାବିତ ହୋଇଛି ଆଉ ବିପଦପୂର୍ଣ୍ଣ ଭାବରେ ଲୋକେ ଯାଆସ କରୁଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୁରେଶ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ସୁରେଶ, କ'ଣ ରହିଛି ଅପଡେଟ୍? ପାଣିପାଗକୁ ଆଖି ଆଗରେ ରଖି ଭସାପୋଲକୁ ବନ୍ଦ କରାଯାଇଛି କି? ପ୍ରତିଦିନ ଭସାପୋଲ ମାଧ୍ୟମରେ ସାତପଡ଼ାରୁ ଜହ୍ନିକୁଦା ଘାଟ ପର୍ଯ୍ୟନ୍ତ ଲୋକଙ୍କର ଯାଆସ ଲାଗି ରହିଥାଏ। କେତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ ଏବେ?
ଦେଖନ୍ତୁ ସଂଗ୍ରାମ, ଆଜି ଚିଲିକାରେ ଭସାପୋଲ ବନ୍ଦ ରହିଛି। ଯେହେତୁ ଗତକାଲି ରାତିରୁ ପ୍ରବଳ ବେଗରେ ପବନ ବହୁଛି ଏବଂ ଦକ୍ଷିଣା ପବନ ଅତ୍ୟନ୍ତ ଜୋରରେ ହେଉଛି। ଘଣ୍ଟା ପ୍ରତି ପାଖାପାଖି 40ରୁ 50 କିଲୋମିଟର ହେଉଛି। ମଝିରେ ମଝିରେ ୱିଣ୍ଡ ସ୍ପିଡ ଗଷ୍ଟିଂ ଆୱାର ପାଖାପାଖି 60 କିଲୋମିଟର ପାଖାପାଖି ପହଞ୍ଚି ଯାଉଛି ଏବଂ ଚିଲିକା ସମ୍ପୂର୍ଣ୍ଣ ଭାବରେ ଜୁଆରିଆ ହେଇଛି। ଗୋଟେ ଫୁଟରୁ ଅଧିକ ଢେଉ ଚିଲିକାରେ ବର୍ତ୍ତମାନ ଉଠୁଛି। ଫଳରେ ସିଡିଏ ପକ୍ଷରୁ ଭସାପୋଲକୁ ସାମୟିକ ଭାବରେ ବନ୍ଦ କରାଯାଇଛି। ଏବଂ ଯଦି ଆମେ ଦେଖିବା ଯେ ଚିଲିକାରେ ଏତେ ଜୋର ପାଣି ଉଠୁଛି, ଯାହାଫଳରେ କି ଭସାପୋଲ ଯିବା କୌଣସି ମତେ ସମ୍ଭବ ହେଉନି। ଯାହା ଚିଲିକା ସିଡିଏ ଅଥରିଟି ଆମ ସହିତ କଥା ହଉଥିଲି, ସିଡିଏ ଅଥରିଟିଙ୍କର କହିବା କଥା ହେଲା ଯେ ଏହି ସମୟରେ ଆମେ ଚିଲିକାରେ କୌଣସି ପରିସ୍ଥିତିରେ ମଧ୍ୟ ଭସାପୋଲକୁ ଚଲେଇ ପାରିବୁ ନାହିଁ, ଯାତ୍ରୀମାନଙ୍କ ପ୍ରତି ବିପଦ ରହିଛି। କାରଣ ଭସାପୋଲଟି ଗୋଟିଏ ନିର୍ଦ୍ଦିଷ୍ଟ ଚ୍ୟାନେଲ ମଧ୍ୟ ଦେଇକି ଯାଏ। ସାତପଡ଼ା ଘାଟରୁ ଜହ୍ନିକୁଦା ଘାଟ 5 କିଲୋମିଟର ଯାଏ। ଆପଣ ମଧ୍ୟ ଜାଣିଛନ୍ତି ଯେ ସାତପଡ଼ାରୁ ଜହ୍ନିକୁଦା 5 କିଲୋମିଟର ଅଛି। କେବଳ ଜଳପଥ ହିଁ କୃଷ୍ଣପ୍ରସାଦକୁ ଗୋଟିଏ ବାଟ ରହିଛି ଏବଂ ଗୋଟେ ନିର୍ଦ୍ଦିଷ୍ଟ ଚ୍ୟାନେଲ ଭିତରେ ଯିବାର ଯେତେବେଳେ ଅଧିକ ପବନ ହଉଛି, ପବନ ଫଳରେ ଏହା ଭାରସାମ୍ୟ ହରାଇ ଅନ୍ୟ ଦିଗକୁ ଚାଲି ଯାଇପାରେ। ଏବଂ ଯାହା ସିଡିଏ ଅଥରିଟି କହୁଥିଲେ ଯେ ଯେତେବେଳେ ଆମେ କୌଣସି ଭସାପୋଲକୁ ଯଦି ଆରପିଏମ୍, ଅର୍ଥାତ୍ ଯଦି ଆମେ ଏହାକୁ ଅଧିକ ଚାପ ଦେଇ ମଧ୍ୟ ତାକୁ ଚଲେଇବା ପାଇଁ ବ୍ୟବସ୍ଥା କରିବୁ, ତେବେ ସେତେବେଳେ କଣ ହବ ନା ଯେହେତୁ ଏହା ନିୟନ୍ତ୍ରଣ ହରାଇବ ଏବଂ ବେଳେ ବେଳେ ମଧ୍ୟ ଏହାର ଷ୍ଟିୟରିଂ ମଧ୍ୟ କଟିଯିବାର ସମ୍ଭାବନା ରହିଛି। ଏବଂ ଅନ୍ୟପଟେ ଯଦି ଦେଖିବା, ତାହେଲେ ଭସାପୋଲ ଗୋଟିଏ ପଟେ ବନ୍ଦ ରହିଛି ସାମୟିକ ଭାବରେ ଏବଂ ଡଙ୍ଗାରେ ଅତ୍ୟନ୍ତ ବିପଦ ସଂକୁଳ ଅବସ୍ଥାରେ ବର୍ତ୍ତମାନ ଯାତ୍ରୀମାନେ ପାରି ହେଉଛନ୍ତି। ଏବଂ ସକାଳୁ ଆମେ ଦେଖିଥିଲୁ ଯେ ଯୋଡ଼ିଏ ଡଙ୍ଗା ଭିତରେ ମଧ୍ୟ ପାଣି ପଶି ଯାଇଥିଲା ଏବଂ ବିପଦ ସଂକୁଳ ଅବସ୍ଥାରେ ସେମାନେ କୌଣସି ଲାଇଫ ଜ୍ୟାକେଟ ପିନ୍ଧି ନାହାନ୍ତି, ସେମାନେ ନା କୌଣସି ପ୍ରିକସନ ନେଇଛନ୍ତି, ସେ ଢେଉ ମଧ୍ୟରେ ସେମାନେ ପାରି ହେଇକିରି ଆସୁଛନ୍ତି। ଏବଂ ଚିଲିକାରେ ଯାତ୍ରୀ ସମ୍ପୂର୍ଣ୍ଣ ଭାବରେ ଅସୁରକ୍ଷିତ ଭାବରେ ପାରି ହେଉଛନ୍ତି ଏବଂ ଅନ୍ୟପଟେ ଭସାପୋଲକୁ ସାମୟିକ ଭାବରେ ବନ୍ଦ ରଖାଯାଇଥିବା ସିଡିଏ ପକ୍ଷରୁ ସୂଚନା ଦିଆଯାଇଛି। ସଂଗ୍ରାମ।
ଧନ୍ୟବାଦ ସୁରେଶ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।